ଫାଇନାଲ୍ ଦିଆହେଇଗଲା। ଚିକେନ ସିଙ୍ଗଡ଼ା ସାଙ୍ଗ କହିଛି, ଏମିତି ଗୋଟେ ବନେଇଥିବୁ, କେହି କିଛି ବନେଇ ନଥିବେନି ଯେମିତି। ଅଦା ରସୁଣ ଦେଇଦେବା। ପିଆଜ ପୁରା ବ୍ରାଉନ୍ ହେଇଗଲାଣି। ଟମାଟୋ। ସିଙ୍ଗଡ଼ା ତ ଦିଆଯିବ, କାହିଁ ରହୁଛ, କାହିଁ ବ୍ୟସ୍ତ, ଟିକେ ରୁହ। ଦେବା ଲୁଣ। ଏଠୁ କାଲି ଟିକେ ଗୋଳେଇକି ରଖିଦେଇଥିଲି, ମାନେ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଦେଇଦେବା। I chicken ବାସ୍, ଟିକେ ତ କଷିଦେବା। ଆଉ ଟିକେ ମସଲା ଦେଇଦେବା, ଗରମ ମସଲା, ଧନିଆ ପାଉଡ଼ର। ବାସ୍, 15 ମିନିଟ୍ ଛାଡ଼ିଦେବା। କଷା ହେଇଗଲା, ତାପରେ ଦେବା ଆଉ ଚିକେନ୍ କଷା ସିଙ୍ଗଡ଼ା, ଚିକେନ୍ କଷା ସିଙ୍ଗଡ଼ା, ଚିକେନ୍ କଷା ସିଙ୍ଗଡ଼ା ଫାଇନାଲ୍ ଦିଆହେଇଗଲା। ଚିକେନ ସିଙ୍ଗଡ଼ା ସାଙ୍ଗ କହିଛି, ଏମିତି ଗୋଟେ ବନେଇଥିବୁ, କେହି କିଛି ବନେଇ ନଥିବେନି ଯେମିତି। ଟିକେ ଅଲଗା ଖାଇମି। ଆକ୍ଚୁଆଲି ଚିକେନ୍ ପାଇଁ ଆଳୁ ନାହିଁ ମୋର, ଏଇଥିପାଇଁ ସିଙ୍ଗଡ଼ା ଗୋଟେ ପଡ଼ିଥିଲା। ଏଇ ତ ଦେଖୁଛ ନା, ଆଳୁ ବାହାରିଲା ନା। ବାସ୍, ସାଙ୍ଗ ବି କହିଛି ଅଲଗା ଖାଇବ, ମୋ କତର ନାହିଁ କ'ଣ ଆଳୁ, ସେଇଥିପାଇଁ ସିଙ୍ଗଡ଼ାର ଆଳୁ ଥିଲା, ପକେଇଦେନି। ବାহ, ଦେଖିପାରୁଛ, ଓକେ ହେଇ ଦେଖୁଛ ନା, ବାହାରିଲା। କଷା ହେଇଗଲା। ଏବେ ଦେବା ପାଣି। ତଥାପି ସିଙ୍ଗଡ଼ା ଠିଆ ହେଇଛି। ଆଉ 5 ମିନିଟ୍ ଛାଡ଼ିଦେ, 5 ମିନିଟ୍ରେ ରେଡ଼ି ହେଇଯିବ। ଗ୍ରେଭିଟା ବଢ଼ିଆ ବାହାରିବ, କାହିଁକିନା ଆଳୁଟା ଭାଙ୍ଗି ହେଇଛି ନା, ସେଇଥିପାଇଁ। ଗ୍ରେଭି ଦେଖୁଛ ନା? ଓ, ଷ୍ଟାର୍ଟ କରିବା ଖାଇବାଟା ଆଉ। ଓହ, ତଳେ ପଡ଼ିବ ନାହିଁ, ସଫା କରତେ ଭାରି କଷ୍ଟ। ସିଙ୍ଗଡ଼ା ସାଙ୍ଗର ଗ୍ରେଭି ଗୋଟେ ହେଇଛି ମାନେ ମସ୍ତ। ରାଇତା। କିଛି କହିବନି। ଖାଇସାରେ। ତଳେଇଲାଠୁ କ୍ୟାମେରା ତଳକୁ ଆସୁଛି। ହଁ, ଠିକ୍, କ୍ୟାମେରା ଠିକ୍ ଚାଲିଛି। ଆଜି ମାଛ ଖାଇତେ ଇଚ୍ଛା ହେଉନି। ଚିକେନ ଭାତ ବାଳ ଏଇଟା ବନ୍ଦ କର, ବନ୍ଦ। କାଟିଲା କାଟିଲା।